କନ୍ଧମାଳ ଜିଲ୍ଲା ଏସ୍ପି ପ୍ରତୀକ ସିଂଙ୍କ ଆଦେଶ କ୍ରମେ ଶୁକ୍ରବାର ଦିନ କନ୍ଧମାଳ ଜିଲ୍ଲାର ଗୋଛାପଡ଼ା ପୋଲିସ ଥାନା ଅଞ୍ଚଳରୁ ଫୁଲବାଣୀ ଏସ୍ଡିପିଓ ଏମ୍ଏନ୍ ମୁର୍ମୁଙ୍କ ନେତୃତ୍ୱରେ ଓ ଗୋଛାପଡ଼ା ପୋଲିସ ମିଳିତରେ 20 କ୍ୱିଣ୍ଟାଲ 20 କେଜି ଗଂଜେଇ ଗୋଛାପଡ଼ା ଥାନା ଡ୍ରେସାରୁ ଗ୍ରାମ ପାଇରାଜୁ ଗ୍ରାମ ପଞ୍ଚାୟତରୁ ଧରାଯାଇଛି। ଗଂଜେଇ ଜବତ ସମୟରେ 2 ଜଣଙ୍କୁ ପୋଲିସ ଗିରଫ କରିଛି ଓ ସେଠାରୁ 12 ଅଭିଯୁକ୍ତ ଫେରାର ଅଛନ୍ତି। ସେଥିମଧ୍ୟରୁ ବଡ଼ଗା ଦିଗାଲ ଏବଂ ବିଞ୍ଜେ କଙ୍ଘରକୁ ଗିରଫ କରି ଫେରାର ଥିବା ଅଭିଯୁକ୍ତ 12 ଜଣଙ୍କ ନାମରେ ଗୋଛାପଡ଼ା ଥାନାରେ ଏକ ଏନ୍ପିଡିଏସ୍ କେସ୍ ମାମଲା ରୁଜୁ କରି 2 ଜଣଙ୍କୁ ଫୁଲବାଣୀ କୋର୍ଟକୁ ପଠାଇ ଦିଆଯାଇଛି। ବେଲ୍ ନାମଞ୍ଜୁର ହେବା ପରେ ଫୁଲବାଣୀ ଜେଲକୁ ପଠାଇ ଦିଆଯାଇଛି। ଏହା କନ୍ଧମାଳ ପୋଲିସ ପାଇଁ ଏକ ବଡ଼ ସଫଳ ବୋଲି କୁହାଯାଉଛି। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।